ଜାଣିନୁ ବୋଲି ତ ଆପଣଙ୍କୁ ସାହାଯ୍ୟ ମାଗୁଛୁ, କରନ୍ତୁ।
ମନା କରୁଛୁ, ଆମେ ତ ମନା କରୁଛୁ।
କାହିଁ କାଲି ଗୋଟେ ଦେଲି, ସେଠି କିଛି ଆକ୍ସନ୍ ହେଇନାହିଁ ସାର୍। କାଲି ମୁଁ ନିଜେ ଆକ୍ସନ୍।
ଲକ୍ଷ୍ମୀପୁର ମହାବିଦ୍ୟାଳୟର ଗୋପବନ୍ଧୁ ଆଦିବାସୀ ଛାତ୍ରାବାସରେ ରହି ପାଠ ପଢ଼ୁଥିବା ଛାତ୍ରମାନଙ୍କଠାରେ ଅସନ୍ତୋଷ ଦେଖାଦେଇଛି। ଗତକାଲି ହଷ୍ଟେଲ ଭିତରେ ପଶି ସ୍ଥାନୀୟ କିଛି ଗୁଣ୍ଡା ଶ୍ରେଣୀର ଯୁବକ ଯୁକ୍ତ 3ରେ ପଢ଼ୁଥିବା ଜଣେ ଛାତ୍ରର ମୋବାଇଲ ଲୁଟି ନେଇଥିଲେ। ହଷ୍ଟେଲର 2 ଜଣ ଛାତ୍ର ଲକ୍ଷ୍ମୀପୁର ବଜାରକୁ କିଛି ସାମଗ୍ରୀ କିଣିବାକୁ ଆସିଥିବା ବେଳେ ଚାଞ୍ଚଡ଼ା ରାସ୍ତାରେ ଖଣ୍ଡା ଦେଖାଇ 2 ଜଣ ଛାତ୍ରଙ୍କର ଦୁଇଟି ମୋବାଇଲ, 800 ଟଙ୍କା ଓ ଗୋଟିଏ ଇୟରଫୋନ୍ ଲୁଟି ନେଇଥିବା ପ୍ରକାଶ କରିଛନ୍ତି। ଛାତ୍ରମାନଙ୍କଠାରୁ ମୋବାଇଲ କିଛି ଯୁବକ କଥା ହେବା ସକାଶେ ମାଗିଥିଲେ। ଏମାନେ ମୋବାଇଲ ଦେବା ପରେ ସେମାନେ ଫୋନ୍ ଫେରାଇବା ପରିବର୍ତ୍ତେ ଡରାଇ ଧମକ ଦେଇ ଖଣ୍ଡା ଛୁରୀ ଦେଖାଇ ମୋବାଇଲ ଲୁଟି ନେଇଥିବା ଛାତ୍ରମାନେ ପ୍ରକାଶ କରିଛନ୍ତି।
ସାର୍, ହଷ୍ଟେଲରେ ପିଲାମାନେ, ଆମେ ବାହାରେ ଗଲେ ବାହାର ପିଲାମାନେ ସାର୍ ପିଲାମାନଙ୍କୁ ଦେଖିକିରି ଡରେଇକି ମୋବାଇଲ ଫୋବାଇଲ ଛିକି ନେଇ ଯାଉଛନ୍ତି ସାର୍। ଥାନାରେ କମ୍ପ୍ଲେନ୍ କରିବାକୁ ଯାଉଥିଲୁ ସାର୍, ସେ ମୋବାଇଲ ସବୁ ଚିକି ନେଇ ଯାଉଛନ୍ତି କ'ଣ, ଆପଣ ଟିକେ ଆମକୁ ସୁରକ୍ଷା କରନ୍ତୁ ସାର୍ ଟିକେ ଚୋରିମାନଙ୍କ ପ୍ରତି ବୋଲିକି ସାର୍।
ଆଚ୍ଛା, କ'ଣ କହିଲେ?
ତାଙ୍କେ କହିଛନ୍ତି କି ହଉ, ଆମେ ଆକ୍ସନ୍ ନେବୁ, ତମେ ଯାଅ ବୋଲି କହିଛନ୍ତି।
ଗତକାଲି ଲକ୍ଷ୍ମୀପୁର ଥାନାରେ ଏନେଇ ଅଭିଯୋଗ କରିଥିବା କହିଛନ୍ତି ଛାତ୍ରମାନେ। ଆଜି ପୁଣି ଏପରି ମୋବାଇଲ ଲୁଟି ନେବାରୁ ହଷ୍ଟେଲର ପ୍ରାୟ 40ରୁ 50 ଛାତ୍ର ଏକତ୍ରିତ ହୋଇ ଥାନା ଆଡ଼କୁ ଯାଉଥିବା ବେଳେ ଅଧା ବାଟରେ ଖବର ପାଇ ପୋଲିସ ସେମାନଙ୍କୁ ଅଟକାଇଥିଲେ। ସେମାନଙ୍କ ବୁଝାସୁଝା କରାଇ ହଷ୍ଟେଲକୁ ଫେରିଯିବା ସକାଶେ ପୋଲିସ କହିଥିଲା। ଏପରିକି ଯେଉଁମାନେ ସେମାନଙ୍କ ମୋବାଇଲ ନେଇଛନ୍ତି ଚିହ୍ନଟ କରି ଫେରାଇବେ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ପରେ ଛାତ୍ରମାନେ ହଷ୍ଟେଲକୁ ଫେରିଥିଲେ।
କାଲି ଯାଉଥିଲୁ ସାର୍, ଆରେ ବାଟରେ ସାର୍ମାନେ ଦେଖିଲେ, ପୋଲିସ ସାର୍ମାନେ, ଆଉ ତାଙ୍କେ କହିଲେ କି ବାଟରେ ଠାରୁ ଆମକୁ ଅଟକେଇକି ମାଗିଦେବୁ କହିଲେ କି ଏ ଯାଏଁ ସେ ରିଜର୍ଭ ଆଡ଼େ।
ହଁ, ହେଲେ ତମେ କ'ଣ ଆଗକୁ ରହିବା ପାଇଁ କେମିତି କ'ଣ ସୁରକ୍ଷିତ ମଞ୍ଚ ନା କେମିତି କ'ଣ?
ସୁରକ୍ଷିତ ନିହାତି ଦରକାର ସାର୍। ଆମେ ବାହାରୁ ଆସିଛୁ, ଏଠି କେହି ନାହାନ୍ତି, ତ ନିହାତି ଦରକାର ହେବ ସୁରକ୍ଷିତ।
ସ୍ଥାନୀୟ ପିଲାମାନେ ହିଁ ଏପରି ଆତଙ୍କ ରାଜ କରାଇ ପିଲାମାନଙ୍କୁ ଭୟଭୀତ କରାଇ ମୋବାଇଲ ଲୁଟି ନେଉଛନ୍ତି ବୋଲି ଛାତ୍ରମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ସେମାନଙ୍କ ମୋବାଇଲ ଫେରାଇବା ବ୍ୟବସ୍ଥା କରାନଗଲେ ମହାବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।